ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଦାରିଦ୍ର୍ୟ ରୂପକ ଦୁଃଖ ଦୂରୀକରଣ କରିବା ପାଇଁ କ'ଣ ରହିଛି ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତିବିଶେଷ ନିକଟରୁ ଦାରିଦ୍ର୍ୟ ହଟିଥାଏ ଏବଂ ସୁଖ, ଶାନ୍ତି, ଆନନ୍ଦ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ତେଣୁ ସୋମବାର ଦିନ କରନ୍ତୁ ଏହି ଦିବ୍ୟ ଉପାୟ, ଖୋଲିବ ଭାଗ୍ୟର ତାଲା ଏବଂ ଧନ ସମ୍ପତ୍ତିରେ ଆପଣଙ୍କର ଗୃହ ହେବ ପରିପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ସୋମବାରଟି ମହାଦେବ ମହାକାଳଙ୍କର ଅତି ପ୍ରିୟ। ମହାଦେବ ସୋମବାର ଦିନ ଯଦି ପ୍ରଭୁ ମହାରୁଦ୍ରଙ୍କୁ ଭକ୍ତିପୂତ ଭାବରେ କୌଣସି ବ୍ୟକ୍ତି ବିଶେଷ ଧ୍ୟାନ କରେ, ପ୍ରଭୁଙ୍କୁ ଚିନ୍ତନ କରେ, ତେବେ ବ୍ୟକ୍ତି ବିଶେଷର ଜୀବନରେ ସମସ୍ତ ପ୍ରକାରର ଦୁଃଖ ଦୂରୀଭୂତ ହୋଇଥାଏ, ସୁଖ, ଶାନ୍ତି, ଆନନ୍ଦ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୋଇଥାଏ। ତେଣୁ ଭଗବାନ ଭୋଳାନାଥଙ୍କର ଏଇ ବାରଟି ଅତି ପ୍ରିୟ। ତେଣୁ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ସଦାସର୍ବଦା ଭକ୍ତ ଚିନ୍ତିତ ରୁହେ ଏବଂ ପ୍ରଭୁଙ୍କର କେଉଁ ସମୟରେ କେଉଁ ପ୍ରକାରର ପୂଜା କରିବା ଦ୍ୱାରା ପ୍ରଭୁ ଶାନ୍ତି ହେବେ ଏବଂ ପ୍ରଭୁ ଭକ୍ତର ମନ କଥା ବୁଝିବେ, ଭକ୍ତ ସଦାସର୍ବଦା ଚିନ୍ତିତ ଥାଏ। ତେବେ ଦର୍ଶକ ବନ୍ଧୁ, ମହାଦେବଙ୍କୁ ପ୍ରସନ୍ନ କରିବା, ମହାଦେବଙ୍କୁ ନିଜର ପ୍ରତ୍ୟେକ ଦୁଃଖ ଜଣେଇବା ଏବଂ ପ୍ରତ୍ୟେକ ଦୁଃଖ ଜଣେଇ ସାରିଲା ପରେ ମହାଦେବ ସେଥିରେ ଭକ୍ତକୁ ଆଶୀର୍ବାଦ ଦେବା, ଏହା କୌଣସି ସହଜ କଥା ନୁହେଁ। ତେଣୁ ମହାଦେବଙ୍କୁ ଏହି ସୋମବାରଟି ଅତି ପ୍ରିୟ ହୋଇଥାଏ। ତେଣୁ ଏହି ସୋମବାରରେ ଯଦି ଆପଣ ଏହି ଦିବ୍ୟ ପ୍ରୟୋଗ କରନ୍ତି, ଏହି ଉପାୟମାନ କରନ୍ତି, ତେବେ ଆପଣ ଥିବା ସମସ୍ତ ସଙ୍କଟରୁ ମହାଦେବ ଆପଣଙ୍କୁ ଉଦ୍ଧାର କରନ୍ତି ଏବଂ ଆପଣଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ନଷ୍ଟ ହୋଇ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୋଇଥାଏ। ନିଜର ବା ନିଜ ପରିବାରର ସୁଖ ସମୃଦ୍ଧି କାମନା କରୁଥିବା ପ୍ରତ୍ୟେକ ମନୁଷ୍ୟ କଠିନ ପରିଶ୍ରମ କରି ଧନ ରୋଜଗାର କରିଥାଏ। ଅନେକ ସମୟରେ ଦେଖାଯାଏ ଯେ ମନୁଷ୍ୟ କଠିନ ପରିଶ୍ରମ କରିବା ପରେ ଧନ ସ୍ଥିରତା ଘଟିନଥାଏ, ଧନ ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୋଇନଥାଏ। ତେଣୁ ହିନ୍ଦୁ ଶାସ୍ତ୍ର ହିସାବରେ 7 ଗୋଟି ବାରର ମହତ୍ତ୍ୱ ଅନେକ ରହିଛି। ସେଇ 7 ଗୋଟି ବାର ମଧ୍ୟରୁ ସୋମବାରଟି ଶିବଙ୍କର ଅତି ପ୍ରିୟ ବାର। ତେଣୁ ଏହି ବାରରେ କେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତି ବିଶେଷ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି କରିବା ସହିତ ଧନ ଆଗମନର ରାସ୍ତା ପ୍ରଶସ୍ତ ହୋଇଥାଏ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଧନ ପ୍ରାପ୍ତି ପାଇଁ ପ୍ରଥମ ହର ହର ମହାଦେବ ଶିବ ଶମ୍ଭୁଙ୍କ ଚରଣରେ ଶତକୋଟି ପ୍ରଣାମ। ଦାରିଦ୍ର୍ୟ ରୂପକ ଦୁଃଖ ସେଥିମଧ୍ୟରୁ ବାହାରକୁ ଆସିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷର ମାନସିକ ଚିନ୍ତା ସଦାସର୍ବଦା ଥାଏ, କେମିତି ସେ ଦୁଇ ପଇସା ରୋଜଗାର କରୁ, ଧନ ରୋଜଗାର କରି ନିଜ ପରିବାରକୁ ଖୁସିରେ ଓ ଆନନ୍ଦରେ ରଖିପାରୁ। ତେବେ ଦର୍ଶକ ବନ୍ଧୁ, ଧନ ରୋଜଗାର କରିବା ଏତେ ସହଜ ନୁହେଁ କି ଧନର ସ୍ଥିରତା ଘଟିବା ସମସ୍ତଙ୍କ ଭାଗ୍ୟରେ ସମ୍ଭବପର ନୁହେଁ। ତେଣୁ ସୋମବାର ଦିନ ରାତ୍ରିରେ ଯଦି ଆପଣ ଏହି ପ୍ରୟୋଗଟି କରନ୍ତି ଏବଂ କଣ୍ଟିନ୍ୟୁ ବେସିସ୍ରେ 41 ଦିନ ପର୍ଯ୍ୟନ୍ତ କରନ୍ତି, ତେବେ ନିଶ୍ଚିତ ଭାବରେ ଦାରିଦ୍ର୍ୟ ରୂପକ ଦୁଃଖ ଆପଣଙ୍କ ପରିବାରରୁ ଦୂରୀଭୂତ ହେବ ଏବଂ ସୁଖ, ଶାନ୍ତି, ଆନନ୍ଦ ଆପଣ ନିଶ୍ଚିତ ପ୍ରାପ୍ତ କରିବେ। ସୋମବାର ଦିନ ରାତ୍ରରେ ଶିବଲିଙ୍ଗ ନିକଟରେ ବା ମହାଦେବଙ୍କ ଫଟୋ ଚିତ୍ର ନିକଟରେ ଗୋଟିଏ ଘିଅର ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଏହି ଦୀପଟି କଣ୍ଟିନ୍ୟୁ ବେସିସ୍ରେ 41 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଲଗେଇବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଧନଜନିତ ସମସ୍ୟାର ଅବସାନ ଘଟିବ। ଯଦି ଏହି ପବିତ୍ର ସୋମବାର ଦିବସରେ ଆପଣ କଞ୍ଚା କ୍ଷୀର, ଦହି, ବେଲପତ୍ର, ଦୁଦୁରା ଫୁଲ ଏବଂ ନାଗଚମ୍ପା ଫୁଲ ଶିବଙ୍କ ନିକଟରେ ଅର୍ପଣ କରନ୍ତି ଏବଂ ନିଜର ଦୁଃଖ ଭଗବାନଙ୍କ ନିକଟରେ ପରିପ୍ରକାଶ କରନ୍ତି, ତେବେ ଆପଣଙ୍କ ନିକଟରୁ ନିଶ୍ଚିତ ଭାବରେ ଦୁଃଖ ଦୁର୍ଦ୍ଦଶା ଦୂର ହୋଇ ସକଳ ମନୋକାମନା ପରିପୂର୍ଣ୍ଣ ହୋଇଥାଏ। ଯଦି ମହାଦେବଙ୍କ ଅଭିଷେକ କୌଣସି ବ୍ୟକ୍ତି ବିଶେଷ କେବଳ ମହୁ ଦ୍ୱାରା କରନ୍ତି, ତେବେ କର୍ମକ୍ଷେତ୍ରରେ ଆସୁଥିବା ପ୍ରତ୍ୟେକ ବାଧାରୁ ବ୍ୟକ୍ତିବିଶେଷକୁ ମୁକ୍ତି ମିଳିଥାଏ। ଯଦି ସୋମବାର ଦିନ ବିଜ୍ଞ ବ୍ରାହ୍ମଣ ଦେବତାଙ୍କୁ ଅନ୍ନ ଦାନ କରନ୍ତି ବା ଅନ୍ନ ସାମଗ୍ରୀ ଦାନ କରନ୍ତି, ତେବେ ଆପଣଙ୍କ ପରିବାରରେ ଘଟୁଥିବା ପ୍ରତ୍ୟେକ ବାଧା, କଳହ, କ୍ଲେଶ ବିନାଶ ହୋଇ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ହର ହର ମହାଦେବଙ୍କର ନାମ ସ୍ମରଣ କରନ୍ତୁ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟ। ମହାଦେବ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।